ଆଜି ଯୋଡ଼ା ଶ୍ରାବଣର ପ୍ରଥମ ସୋମବାର। ଏଥିପାଇଁ ପୁରୀର ପ୍ରସିଦ୍ଧ ଲୋକନାଥ ପୀଠରେ ହଜାର ହଜାର ବୋଲବମ୍ ଭକ୍ତଙ୍କ ଭିଡ଼ ଜମିଛି। ଏନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ରବିବାର ରାତି 12ଟାରେ ସୋମବାରର ପାଳିଆ ସେବକ ପ୍ରବେଶ କରି ଦ୍ୱାରଫିଟା, ସକାଳ ଧୂପ ଓ ମଙ୍ଗଳ ଆଳତୀ ସାରିବା ପରେ ଜଳଲାଗି ଆରମ୍ଭ ହୋଇଥିଲା। ରାତି ପ୍ରାୟ 12:30ରୁ କାଉଡ଼ିଆମାନେ ଜଳଲାଗି ଆରମ୍ଭ କରିଥିଲେ। ସୋମବାର ନୀତିକାନ୍ତି ପାଇଁ କିଛି ନିର୍ଦ୍ଦିଷ୍ଟ ସମୟକୁ ବାଦ ଦେଲେ ରାତିରେ ପ୍ରଭୁ ଶ୍ରୀଲୋକନାଥଙ୍କ ପହୁଡ଼ ସେବା ପର୍ଯ୍ୟନ୍ତ ଭକ୍ତମାନେ ପାଣି ଢାଳିଛନ୍ତି। ଲୋକନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ଗୋଟିଏ ବାଟ ରହିଛି। କୁଷ୍ଠାଶ୍ରମ ନିକଟରେ ବି ଟିକେଟ୍ କାଉଣ୍ଟର ରହିଛି। ଭକ୍ତ ଟିକେଟ୍ କାଟି ପର୍ବତୀ ସାଗର ପଟେ ଥିବା ବାରିକେଡ଼ରେ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଚଳିତ ବର୍ଷ ଭକ୍ତଙ୍କ ଜଳଲାଗି କରିବା ପାଇଁ ଟିକେଟ୍ ଦର 20 ଟଙ୍କା ରହିଛି। ଟିକେଟ୍ ନେଇ ଟିକେଟ୍ କାଉଣ୍ଟରରୁ ଆରମ୍ଭ ହୋଇଥିବା ବାରିକେଡ଼ରେ ରୋଷଘର ପଛ ପାର୍ଶ୍ୱ ଦ୍ୱାର ଦେଇ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ବ୍ୟବସ୍ଥା ହୋଇଛି। ପ୍ରାୟ 2000 ଭକ୍ତଙ୍କ ପାଇଁ ସେଡ୍ ମଧ୍ୟ କରାଯାଇଛି। ଭକ୍ତମାନେ ପାଣି ଢାଳ ରଖିବା ପାଇଁ ବାଉଁଶ ଭାରର ବ୍ୟବସ୍ଥା ହୋଇଛି। ସେହିପରି ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନେତୃତ୍ୱରେ ପୁଲିସ ଅଫିସର ଓ ଫୋର୍ସ ଆଦି ଶୃଙ୍ଖଳା ବ୍ୟବସ୍ଥା ନିୟନ୍ତ୍ରଣ ପାଇଁ ରହିଛନ୍ତି।